ଖ୍ରୀଷ୍ଟ ରହିଥିବା ପ୍ରିୟ ଭାଇ ଭଉଣୀ ତଥା ମା ବାପା ସମସ୍ତଙ୍କୁ ପ୍ରେସ୍ ଲର୍ଡ। ପୁଣି ଥରେ ଆପଣମାନଙ୍କ ମଧ୍ୟରେ ପ୍ରଭୁଙ୍କ ବାକ୍ୟ ଆଣିବା ପାଇଁ ପ୍ରଭୁ ମୋତେ ସୁଯୋଗ ଦେଲେ, ଏଥିପାଇଁ ପ୍ରଭୁଙ୍କର ମହାନାମକୁ ବହୁତ ଧନ୍ୟବାଦ ହଉ। ମୋର ଭାଇମାନେ, ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ ମୋର ଭାଇମାନେ, ଯୀଶୁଙ୍କର 12 ଶିଷ୍ୟ ମଧ୍ୟରୁ 11 ଜଣ ଶିଷ୍ୟଙ୍କର ମନ ଯୀଶୁଙ୍କର ଉପରେ ଥିଲା, କିନ୍ତୁ ଇସ୍କାରିୟୋତ ଯିହୁଦାର ମନ ପଇସା ଉପରେ ଥିଲା। ଯୀଶୁଙ୍କର 11 ଜଣଙ୍କର ଶିଷ୍ୟଙ୍କର ମନ ଯୀଶୁଙ୍କ ଉପରେ ଥାଉଛି, ତାଙ୍କର କାର୍ଯ୍ୟକଳାପ ଉପରେ, ତାଙ୍କର ମନୋଭାବ ଉପରେ ରହୁଛି, କିନ୍ତୁ ଇସ୍କାରିୟୋତ ଯିହୁଦାର ମନ ଉଲ୍ଟା ବାଟେ ପଇସା ଉପରେ ଥାଉଛି। କିଏ ଯଦି କ'ଣ ଆଣୁଛନ୍ତି, ସେ ଉପରେ ତାର ମନ ଥାଉଛି, ଯୀଶୁଙ୍କ ଉପରେ ତାର ମନ ନାହିଁ। ତେଣୁକରି ତାର ଭିତରେ ଶୈତାନ ପଶିଲା। ମୋର ଭାଇମାନେ, ଆମେ ଚର୍ଚ୍ଚରେ ଯାଉଛୁ, ଚର୍ଚ୍ଚରେ ଗଲା ସମୟରେ ଯେଉଁ ଜାଗାରେ ମିଶା ହେଉ, ଯଦି ଆମର ମନ ଯଦି ଯୀଶୁଙ୍କ ଉପରେ ଯଦି ନଥିବ, ଯୀଶୁଙ୍କ ଉପରେ ଧ୍ୟାନ ଯଦି ନଥିବ, ମନେ ରଖିଥିବ, ଏମିତି ଲୋକମାନଙ୍କର ଭିତରେ ଶୈତାନ ପଶିବ, ଶୈତାନ ପଶିବ। ସେଟା ପାଇଁ ଚର୍ଚ୍ଚରେ ରାଜନୀତି କାହିଁକି ପଶାଉଛନ୍ତି? ପଦବୀକୁ ଦେଖୁଛନ୍ତି ଲୋକମାନେ, ଯୀଶୁଙ୍କୁ ଦେଖୁନାହାନ୍ତି। ଲୋକମାନେ ପଇସାକୁ ଦେଖିକିନା ମୁଁ ଏ ପଦବୀରେ ହେବି, ମୁଁ ଏଇଠି ଉଠିବି, ମୋତେ ଏଟା କର, ମୋତେ ସେଟା କର। ଯୀଶୁଙ୍କର ଉପରେ ଏମାନଙ୍କର ମନ ନାହିଁ, ଏମାନଙ୍କର ମନ ପଦବୀ ଉପରେ ଅଛି। ତେଣୁକରି ଦେଖନ୍ତୁ, ସେମାନଙ୍କର ଜୀବନ ଠିକ୍ ନଥିବ, ମାତ୍ର ପଦବୀ ପାଇଁ ବେଶୀ ଲାଳସା। ତିମୋତିର ସେଟା ପାଇଁ ଲେଖା ହେଇଛି, ସେବା ମାନେ କେଉଁ ପ୍ରକାର ଲୋକ ଯୋଗ୍ୟ ଅଟେ, ସେ ପ୍ରକାର ମାନେ ଯେମିତି ଲୋକ ଯୋଗ୍ୟ ଅଟେ, ଯେଉଁ ଲୋକ ଯୋଗ୍ୟ ଅଟେ, ତାକୁ ପଦବୀରେ ନିଅ ବୋଲିକିନା। ଅନେକ ପୁଅ ଝିଅମାନେ, ଯୁବା ଯୁବତୀ ଭାଇମାନେ ମିଟିଂ ନାଁରେ ସେଟିଂ ହେବା ପାଇଁ ଯାଆନ୍ତି। ଏମାନଙ୍କର ମନୋବୃତ୍ତି ଯୀଶୁଙ୍କ ଉପରେ ନାହିଁ, ଅନ୍ୟ ଉପରେ। ଏମିତି ଲୋକର ଭିତରେ ଶୈତାନ ପଶିବ, ମନେ ରଖିଥିବ। ଯେଉଁମାନେ ତେଲ, ସାବୁନ, ରୁମାଲ ବିକୁଛନ୍ତି କି ନାହିଁ, ଏମାନଙ୍କର ମନ ମଧ୍ୟ ଯୀଶୁଙ୍କ ଉପରେ ନାହିଁ। ଏମାନଙ୍କର ମନ ପଇସା ଉପରେ ଅଛି। ଏମାନଙ୍କର ମନ କେମିତି ଲୋକମାନେ ପଇସା ଦେବେ, କେମିତି ଲୋକମାନଙ୍କୁ ଇଏ କରି ପଇସା ଇଏଟା। ତେଣୁକରି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ପ୍ରଭୁଙ୍କର ବାକ୍ୟ ଯେ ଆମକୁ କହୁଛି, ଆମକୁ ଶିକ୍ଷା ଦେଉଛନ୍ତି, ପ୍ରଭୁ ଆମକୁ ଚେତନା ଦେଉଛନ୍ତି ଯେ ତୁମେ ଯେତେବେଳେ ପ୍ରାର୍ଥନା ଗୃହକୁ ଯାଉଛ ବା ତୁମେ ଯେତେବେଳେ ପ୍ରଭୁଙ୍କର ପାଖରେ ଯାଉଛ, ତୁମର ମନ ଯୀଶୁଙ୍କର ପାଖରେ ଥାଉ, ତୁମର ମନ ଯୀଶୁଙ୍କ ଠାରେ ଲଗାଅ, ତୁମର ମନ ଇଆଡ଼େ ସିଆଡ଼େ ଦିଅ ନାହିଁ। ଚର୍ଚ୍ଚରେ କାହିଁକି ଏତେ ରାଜନୀତି ଚାଲିଛି? ଏକ ଯୀଶୁଙ୍କୁ ଦଉନାହାନ୍ତି ପ୍ରାୟୋରିଟି, ଯୀଶୁଙ୍କ ଉପରେ ମନ ନାହିଁ, ଲୋକମାନଙ୍କର ମନ ପଦବୀ ଉପରେ ଅଛି। क्या क्या फर्क पड़ता है, पदवी नहीं मिलने से ना क्या होगा, କ'ଣ ହେଉଛି? ତେଣୁକରି ମୋର ମା ବାପା ସମସ୍ତଙ୍କୁ ମୁଁ ଅନୁରୋଧ କରିବା ପାଇଁ ଚାହୁଁଛି। ୟେସ୍, ଅନେକ ଅଛନ୍ତି ଯେଉଁମାନେ ଉତ୍ତମ ପରିଚାଳନା କରନ୍ତି, କିନ୍ତୁ ଏ ଗୋଟେ ଜିନିଷ ପ୍ରାର୍ଥନା କରୁନଥିବ, ପାନ ଚାବି ଦେଇ କରି ମୁଁ ଏଟା ହେବି। କ୍ୟା ତୁଇ ପାନ ଚାବି ଦେଇ କରି ତୁଇ ଏଟା ହେବି, ସେଟା ହେବି? ଚର୍ଚ୍ଚ ଲଗେ ମଦ ପିଇ ଦେଇ କରି ମୁଇଁ ଚର୍ଚ୍ଚର ଏଟା ହେବି। କ୍ୟା ତୁଇ ମଦ ପିଇ ଦେଇ କରି ଚର୍ଚ୍ଚ ଲଗେ ଏଟା ହେବି? ମାନେ ଲୋକେ ଏବେ ଡରାଉଛ କାଏ? ଝାଡ଼ବେ ଲାତ ପ୍ରଭୁ, ତାଙ୍କର ସମୟ ଆସୁ। ତେଣୁକରି ଆଜି ସମୟ ଦେଇଛନ୍ତି, ଏମିତି ଲୋକମାନଙ୍କର ଭିତରେ ଶୈତାନ ପଶିବ। ଯେଉଁମାନଙ୍କର ମନୋବୃତ୍ତି ଯୀଶୁଙ୍କ ଉପରେ ନଥିବ, ଯେଉଁମାନଙ୍କର ମନ ଯୀଶୁଙ୍କ ଉପରେ ନଥିବ, ଯେଉଁମାନଙ୍କର ପ୍ରାଣ ଯୀଶୁଙ୍କ ଉପରେ ନଥିବ, ଯେଉଁମାନଙ୍କର ମନୋଭାବ ଯୀଶୁଙ୍କ ଉପରେ ନଥିବ କି ନାହିଁ, ଧରବ ଏମାନଙ୍କୁ ଶୈତାନ ଧରବ। ପ୍ରେସ୍ ଲର୍ଡ, ହାଲେଲୁୟା। ତେଣୁକରି ମୋର ଭାଇମାନେ, ଆଜି ଆମର ମନ କେଉଁଠାରେ ଅଛି? ସେଟା ପାଇଁ ପ୍ରଭୁ କହିଲେ, ତୁମର ମନକୁ ପରିବର୍ତ୍ତନ କର। Change your way, change your mind. Hallelujah. ମୋର ଭାଇମାନେ, ଯୁବା ଯୁବତୀ ଭାଇମାନେ, ଅନେକ ଲୋକ ସେଟା ପାଇଁ ଦେଖ, ମିଟିଂରେ ଗଲେ ବୋଲେ ବାଇବଲ ହାତରେ ଥିବ ନାହିଁ, ନୋଟବୁକ୍ ହାତରେ ଥିବ ନାହିଁ, କିଛି ନଥିବ, ଖାଲି ଚଷମା ଗୋଟେ ପିନ୍ଧି ଦେଇକି ରେଡି ପେଣ୍ଟିଂ ହେଇ ଏଦେରଗିଟା ବାନିଆଲ ଗୋଟେ ପିନ୍ଧି ଦେଇ ବଡି ଦେଖାଇ କରି ଗୋଟେ ଛେଦେ ଠିଆ ହେଇଥିବାରି, ହାଇ ହାଇ। ତୋକେ ପଶବ ରେ ନୁନା, ତୋର ଭିତରେ ପଶବ ସେ ଶୈତାନ। ଏ ହାଇ ହାଇ ଯୋଉ ବାଇ ବାଇ ଯୋଉ ସେଟ୍ ମିଟିଂ ନାଁରେ ଯୋଉ ସେଟିଂ ହେବା ପାଇଁ ଯାଉଛ କି ନାହିଁ, ପଶବ। ପଶି ଦେଇକରି କେତେବେଳେ ତମେ ଯୀଶୁଙ୍କୁ ଛାଡ଼ି ଦେଇଥିବ ଜଣା ପଡ଼ିବ ନାହିଁ। ଏ ପଶି ଦେଇକରି ଶୈତାନ ଯେତେବେଳେ ଇସ୍କାରିୟୋତ ଯିହୁଦା ପଶିଲା କି ନାହିଁ, ବିକି କରି ଖାଇ ଦେଇଛି, ଜଣା ପଡୁନାହିଁ କାହାକେ। ଯେତିକି ବେଳେ ସବୁ କିଛି ସରିଲା ପରେ ଏ ବୁଆ ଏ ବୁଆ ମୁଣ୍ଡ ଚୋପି ସରିଲା ପଛେ କାଇଟା ହେବ ତାର କିଛି ନାହିଁ। ତେଣୁକରି ଆଜି ଟାଇମ୍ ଅଛି, ଆଜି ସୁଯୋଗ ଅଛି। ଆଜି ଯଦି ଆମର ମନ ପ୍ରଭୁଙ୍କ ଉପରେ ଯଦି ନାହିଁ, ପ୍ରଭୁଙ୍କର ପୁରା ମନୋଭାବ ଯଦି ନାହିଁ ବୋଲେ ଶୈତାନ ପଶିବ। ମଣ୍ଡଳୀରେ ଯାଉଛ, କ'ଣ ହେବ? ଚର୍ଚ୍ଚ ଗଲେ ମଧ୍ୟ ଆମର ମନ ଯଦି ଯୀଶୁଙ୍କ ଉପରେ ଯଦି ନଥିବ ବୋଲେ ଜାଣିବା କଥା। ହଁ, ଦୃଷ୍ଟି ଦେଉଛୁ ବାଇବଲରେ, ମାତ୍ର ମନ ଥାଉଛି ଅଲଗା ଥାନେ, ବଡି ରହୁଛି ଚର୍ଚ୍ଚରେ, ମାଇଣ୍ଡ ଥାଉଛି ଅଲଗା ଥାନେ। ପ୍ରେସ୍ ଲର୍ଡ କରବୁ ଗୋଟେ କୋଉ ସିଷ୍ଟରକୁ, କୋଉ ଭଉଣୀକୁ ପ୍ରେସ୍ ଲର୍ଡ କରବୁ ଭଉଣୀ ବୋଲି କରି, ମନ ଥିବ ଉଲ୍ଟା ବାଟେ।
କାହିଁ ଲାଗି ନ ପଶେ ଶୈତାନ କୁହ? ପ୍ରେଜ୍ ଲର୍ଡ ଭଉଣୀ, ପ୍ରେଜ୍ ଲର୍ଡ। ଏ ମନ କେମିତି ଅଛି ସେଟା ତ ଇମ୍ପୋର୍ଟାଣ୍ଟ ନା। ଆଜି ମୁଁ ଆପଣଙ୍କର ସମ୍ମୁଖରେ ଗୋଟେ ବାକ୍ୟ ରଖିବା ପାଇଁ ଚାହୁଁଛି, ଯାହା ବହୁତ ଚେତାବନୀ ଅଟେ। ପ୍ରେଜ୍ ଲର୍ଡ। ଏଠାରେ ଲେଖା ହେଇଛି, ଯାହା ଲୂକ ପୁସ୍ତକ 17 ଅଧ୍ୟାୟ ତାର 32 ପଦରେ ଏ ପ୍ରକାର ଲେଖା ହେଇଛି, ଲୋଟଙ୍କ ସ୍ତ୍ରୀ କଥା ସ୍ମରଣ କର। ପ୍ରେଜ୍ ଲର୍ଡ। ପ୍ରଭୁ କାହିଁକି ଲୋଟଙ୍କର ସ୍ତ୍ରୀ କ'ଣ କରିଛି? ସେ ବାଇବଲରେ ତାର କିଛି ଏକା ନାହିଁ, ତାର କିଛି ଆକ୍ଟିଭିଟି ବେଶୀ ନାହିଁ ଏକା। ସେ କାହିଁ ବେଶୀ ଫାଷ୍ଟିଂ ପ୍ରେୟର କରୁଥିଲା, 40 ଦିନ ଫାଷ୍ଟିଂ ପ୍ରେୟର କରିଛି ଲୋଟଙ୍କର ସ୍ତ୍ରୀ, ତେଣୁକରି ତାକୁ ମନେ ପକାଅ, ଏ ଏମିତି କରିଦେଲା, ସମକ କରିଦେଲା, ତାର ପରିବାର ପାଇଁ ଏତେ ଫାଷ୍ଟିଂ କରୁଥିଲା, ଏତେ ପ୍ରାର୍ଥନା କରୁଥିଲା, ପ୍ରଭୁଙ୍କର ପାଇଁ ଗୋଟେ ଉତ୍ତମ ଯୋଦ୍ଧା ଥିଲା, ଏ ଭୟଙ୍କର କରୁଥିଲା, କିଛି ନାହିଁ ଏକା ପାଖେ। ଫିର୍ ବି ପ୍ରଭୁ କ'ଣ ପାଇଁ ସ୍ପେଶିଆଲ ନେଇଛନ୍ତି ତାର ନା ଯେ ଯେତେବେଳେ ଲୋଟଙ୍କୁ, ଯେତେବେଳେ ସଦମ ଆଉ ଗମରାକୁ ପ୍ରଭୁ ଧ୍ୱଂସ କରିବା ପାଇଁ ଯାଉଥିଲେ କି ନାହିଁ, ପ୍ରଭୁ କହିଲେ ସେମାନଙ୍କୁ, ତମେ ସିଧା ଏ ନଗରକୁ ଛାଡ଼ିକିନା ବାହାରି ଯାଅ, ବ୍ୟାକ୍ ସାଇଡ଼୍ରେ ଦେଖବ ନାହିଁ। ଯେଉଁ ନଗରରେ କି ପୁଅ ପୁଅକୁ ମ୍ୟାରେଜ୍ ହେଉଛି, ଝିଅ ଝିଅକୁ ମ୍ୟାରେଜ୍ ହେଉଛି, ସଦାପ୍ରଭୁଙ୍କର ବିରୁଦ୍ଧରେ ଯେଉଁଟା ମନ୍ଦ କାର୍ଯ୍ୟ ସେମିତି ଜିନିଷ ହିଁ ସେ ନଗରରେ ହେଉଛି। ତେଣୁକରି ସେମିତି ନଗରକୁ ବ୍ୟାକ୍ ସାଇଡ଼୍ରେ ମାନେ ନିଜର ନିଜେ ଉଲ୍ଟି କରି ମିଶା ଦେଖ ନାହିଁ ବୋଲିକିନା ପ୍ରଭୁ ପରମେଶ୍ୱର କହିଲେ। ହେଲେ ଏ ମା ମାତା କ'ଣ କରିଛି? ଅଲପ ଦବଡ଼ିଲା, ରୁଆ ରୁଆ ମୁଇଁ ମିଶା ଏବେ ତମର ସଙ୍ଗେ ବୋଲି ଧା ଧା ପଢ଼େଇ କରି ଦବଡ଼ିଲା, ବୁଆ କେନ୍ତା ହେବ ବେ ବୋଲି କରି ସେ ମିଶା ଦବଡ଼ିଲା। ମାତ୍ର ତାର ମନ ତାକୁ ଟାଣିଲା ସିଆଡ଼େ। ମୋର ଭାଇମାନେ, ସେ ଦୌଡ଼ୁଛି, ମାତ୍ର ତାର ମନ କୋଉଠି ଅଛି? ସେଇ ସଦମ ଗମରା ଆଡ଼େ, ଯେଉଁଠିକି ପ୍ରଭୁଙ୍କର ବିରୁଦ୍ଧରେ କାମ କରନ୍ତି, ଯେଉଁଠିକି ପ୍ରଭୁ ଯେଉଁଟାକି ଯେଉଁ ନଗରକୁ ଘୃଣା କରନ୍ତି, ପ୍ରଭୁଙ୍କର ବିରୁଦ୍ଧରେ ଯେଉଁ କାମ ଯାକ ଅଛି କି ନାହିଁ, ସେମିତି ହିଁ କାମ ସେଠି କରାଯାଉଛି। ଆରେ ସେମିତି ନଗର ପ୍ରତି ଉଲ୍ଟି କରି ଦେଖୁଛି। ସେମିତି ଆକା ଅନେକ ଲୋକଙ୍କ ପ୍ରତି ପ୍ରାର୍ଥନା ଯାଉଛନ୍ତି, ଚର୍ଚ୍ଚରେ ଯାଉଛନ୍ତି, କିନ୍ତୁ ପ୍ରଭୁଙ୍କର ବିରୁଦ୍ଧରେ ଯେଉଁଟା ସେଟା କରୁଛନ୍ତି। ଏଟା ମାନେ ବିନଷ୍ଟ ହେବେ। ବିନଷ୍ଟର ଲକ୍ଷଣ ହେଉଛି ଏଟା। ବ୍ୟାକ୍ ସାଇଡ଼୍ରେ ଦେଖୁଛନ୍ତି। ଆଜି ଅନେକ ଲୋକ ଚର୍ଚ୍ଚରେ ଯାଉଛନ୍ତି, କିନ୍ତୁ ବ୍ୟାକ୍ ସାଇଡ଼୍ରେ ଦେଖୁଛନ୍ତି, ଜଗତକୁ ଦେଖୁଛନ୍ତି, ଶୈତାନର କାମକୁ ଦେଖୁଛନ୍ତି। ତେଣୁକରି ଆଜି ପ୍ରଭୁ ଆମକୁ ସୁଯୋଗ ଦେଇଛନ୍ତି, ଆଜି ଜାଣବା ଆମେ। ମୋର ପ୍ରିୟର ଯୁବା ଯୁବତୀ ଭାଇମାନେ, ଆମେ ଦେଖ, ଆମେ ଯେତେବେଳେ ଚର୍ଚ୍ଚରେ ଯାଉଛୁ, ଆମେ କାହାକୁ ଦୃଷ୍ଟି କରୁଛୁ? ଆମେ ପ୍ରଭୁଙ୍କୁ ସମ୍ମୁଖରେ ରଖି ପ୍ରଭୁଙ୍କୁ ଦୃଷ୍ଟି କରୁଛୁ ନା ଆମର ଜୀବନ, ଆମର ଶରୀର ଚର୍ଚ୍ଚରେ ରହୁଛି, ଆମର ଜୀବନ ଜଗତରେ ରହୁଛି? ଧ୍ୟାନ ଦେବା ଏ ବିଷୟରେ ଆମେ ଜାଣିବା ଦରକାର, ଆମେ ଚାଲାକ ହେବା ଦରକାର, ସଚେତନ ହେବା ଦରକାର, ସତରେ ଏକାକି ବୋଲିକିନା। ନହେଲେ ସେ ଯେମିତି ଲବଣର ସ୍ତମ୍ଭ ହେଇଗଲା, ଖମ୍ବ ହେଇଗଲା କି ନାହିଁ, ସେମିତି ହେଇଯାଇ ହେବ। ପ୍ରେଜ୍ ଲର୍ଡ, ହାଲେଲୁୟା। ମୋର ଭାଇମାନେ, ଆର ଏ ଧାଉଁଛି, କିନ୍ତୁ ଆର ମନ କୋଉଠି ଅଛି? ସଦମ ଗୋବରାରେ, ଯେଉଁଟାକି ପ୍ରଭୁ ଘୃଣା କରନ୍ତି, ଯେଉଁ ନଗରକୁ ପ୍ରଭୁ ଘୃଣା କରନ୍ତି, ନଫରତ କରନ୍ତି, ତାଙ୍କର ଦୃଷ୍ଟିରେ ଯେଉଁଟା ମନ୍ଦ କାର୍ଯ୍ୟ, ସେମିତି ହିଁ କାର୍ଯ୍ୟ କରାଯାଉଛି ସେ ନଗରରେ। ଆର୍ ତାର ମନ ଦେଖ ସେମିତି। ଆଜି ଅନେକ ଲୋକଙ୍କର ମନ ସେମିତି। ପ୍ରାର୍ଥନା ଯାଆନ୍ତି, ବାଇବଲ ପଢ଼ନ୍ତି ଗୋଟେ ଟ୍ରାଡିସନାଲ ହିସାବରେ, କିନ୍ତୁ ସେମାନଙ୍କର ମନ, ସେମାନଙ୍କର କାର୍ଯ୍ୟକଳାପ ଖାଲି ଜଗତ ସହିତ ଇନକ୍ଲୁଡ ଅଟେ, ଜଗତ ସହିତ ସାମିଲ ଅଟନ୍ତି ଏମାନେ। ଏମାନେ ଯିବେ ନାହିଁ ଆଜ୍ଞା, ଯିବେ ନାହିଁ। ତେଣୁକରି ମୋର ପ୍ରିୟର ଯୁବା ଯୁବତୀ ଭାଇମାନେ, ମିଟିଂ ନାଁରେ ଯେଉଁମାନେ ସେଟିଂ ହେବା ପାଇଁ ଯାଉଛନ୍ତି କି ନାହିଁ, ଜାଗ୍ରତ, ଶୈତାନ ପଶବ। ଯେଉଁ ଜିନିଷ ପ୍ରଭୁ ଘୃଣା କରନ୍ତି, ଯେଉଁ ଜିନିଷ ପ୍ରଭୁଙ୍କର ଦୃଷ୍ଟିରେ ମନ୍ଦ ଅଟେ, ସେମିତି ଜିନିଷରେ ଯିଏ ପସନ୍ଦ କରନ୍ତି, ରାତି ଦିନ ଟିଭି, ଏଟା କ'ଣ? ଏଟା ମଦ ପିଇ କରି ଆସିବାଟା, ପାନ ଚାବି କରି ଚର୍ଚ୍ଚ ଲୋକ ପଶବାଟା କିଏ? ପ୍ରଭୁଙ୍କର ଅନୁଗ୍ରହ ସମୟ ଚାଲିଛି ବୋଲି କରି ବେଶୀ ଫୁଟାନି ଚର୍ଚ୍ଚ ଲଗେ, ରାଜନୀତି ବେଶୀ ବେଶୀ, ନିଜର ଧାନ୍ଦା ଫାନ୍ଦା, ନିଜର ଦାଦାଗିରି ବେଶୀ, ନିଜର ବଡ଼ପନ ବେଶୀ, ନିଜର ଧନ ବେଶୀ, ନିଜର ଦାଦାଗିରି ବେଶୀ, ନିଜର ପାଖରେ ପଇସା ଅଛି ବୋଲି ସବକେ ଡରାଉଛନ୍ତି କି ନାଇଁ? ଜାଗ୍ରତ, ପ୍ରଭୁ ଶୁଆଇ ଦେବେ। ଆମେ ଅନ୍ୟ ଲୋକ ଡରାଉଛୁ କି ନାଇଁ? ପ୍ରଭୁ ଡରାଇଲେ ରକ୍ଷା ନାଇଁ। ଆରି ସ୍ୱପ୍ନରେ ଆଇବେ, କେତି ମିଶା ଗୋଟେ କରବେ ସେ ପ୍ରଭୁ, ସେ ଆଲମାଇଟି ଗଡ, ସେ ଜୁଟା ମିଶା କରିପାରବେ। ହଁ କହୁଛି ତ, ହଁ କହୁଛି ନାହିଁ। ସଚେତନତାର ବାର୍ତ୍ତାକୁ ଯେଉଁମାନେ ଗ୍ରହଣ କରନ୍ତି ନାହିଁ ଆଜ୍ଞା, ସେଟା ପାଇଁ ରାସ୍ତାରେ ମଧ୍ୟ ଆମକୁ ଯିବା, ରାସ୍ତାରେ ମଧ୍ୟ ସିମ୍ବଲ ଥାଏ, ସଚେତନତାର ଥାଏ। ଆକ୍ସିଡେଣ୍ଟ ହେବା, ଏ ଜାଗାରେ ଟିକେ ଡେଞ୍ଜର ଜୋନ୍ ଅଟେ ବୋଲିକିନା ସେମାନେ ଦେଇଥାନ୍ତି। ତେଣୁକରି ଜିନିଷ କୁହାହେଉଛି, ଏଟା ଆମର ଜୀବନ ପାଇଁ ବହୁତ ମୂଲ୍ୟବାନ ଅଟେ ମୋର ଭାଇମାନେ, ମୋର ଭଉଣୀମାନେ, ସମସ୍ତଙ୍କର ପାଇଁ। ଦେଖନ୍ତୁ, ଆଜି ଆପଣଙ୍କର ମନ ଯୀଶୁଙ୍କର ପାଖରେ ଅଛି କି କାହାର ପାଖରେ ଅଛି? ଏ ତାଲି ମାରୁଥିବ ସିଧା, ଏମିତି ତାଲି ମାରୁଥିବ, ମାତ୍ର ଆଖି ଯାଇଥିବ ସେ ବାଟେ। ସାମସଙ୍ଗର ଆଖି ଫୁଟଲା ପାର ଫୁଟୁ କି ତୋର ଆଖି ମିଶା। ଗୀତ ଗାଉଥିବ ହାଲେଲୁୟା ବୋଲି କରି, ଆଖି ଥିବ ତଲେ। ଚାନ୍ଦା ଡାବୁ ଗଣୁଥିବେ, ମାତ୍ର କେତେବେଳେ ମୋର ପକେଟ ଲୋକ କେତେ କାସ୍ତା ବୋଲି କରି ଭାବୁଥିବେ। ମୋର ଭାଇମାନେ, ଏମିତି ଲୋକର ଭିତରେ ଶୈତାନ ପଶିବ ଯେଉଁମାନଙ୍କର ମନ ଯୀଶୁଙ୍କ ଉପରେ ନଥିବ କି ନାହିଁ। ଜାଗ୍ରତ ଯୀଶୁଙ୍କର ଗ୍ରୁପରେ ଅଛି ଇସ୍କାରିତ ଯିହୁଦା, ତାର ଭିତରେ ଏଣ୍ଟ୍ରି ମାରୁଛି ଶୈତାନ। ଆର୍ ଆମେ ମନ କିଏ? ତେଣୁକରି ଲୋଟଙ୍କର ସ୍ତ୍ରୀର କଥା ମନେ ପକାଉ ପ୍ରଭୁ କହିଲେ। ସେ ବ୍ୟାକ୍ ସାଇଡ୍ ଦେଖୁଛି, ସେ ସଦମ ଗମରାକୁ ଦେଖୁଛି, ଯୋଉଠି ପ୍ରଭୁଙ୍କର ବିରୁଦ୍ଧରେ କାମ କରନ୍ତି ସେମିତି ଜିନିଷକୁ ସେ ଦେଖୁଛି। ଆଜି ଆମେ କାହାକେ ଦେଖୁଛୁ? ଆମେ ଜଗତକୁ ଦେଖୁଛୁ କି ଶୈତାନର କାମକୁ ଦେଖି ତାର ସହିତ ଆମେ ଲିପ୍ତ ହଉଛୁ? ଦେଖବା ଆମର ଜୀବନକୁ ଆଜି, ଯାଚବା ଆଜି ଆମର ଲାଇଫକୁ ଆଜି ଦେଖବା, ଆଜି ଆମେ ସଚେତନ ହେବା। ପ୍ରେଜ୍ ଲର୍ଡ, ହାଲେଲୁୟା। ମୋର ଭାଇମାନେ, ମୁଁ ଭିଡ଼ିଓକୁ ବେଶୀ ଲମ୍ବାଇବା ପାଇଁ ଚାହୁଁନାହିଁ। ପ୍ରେଜ୍ ଲର୍ଡ। ଯଦି ଭିଡ଼ିଓ ଭଲ ଲାଗୁଛି ମୋର ଭାଇମାନେ, ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମର ମନ, ଆମର ପ୍ରାଣ, ଆମର ଯାହା ମଧ୍ୟ ଆମର ଯେମିତି ମାର୍କ ପୁସ୍ତକ 12:30ରେ ଲେଖା ହେଇଛି, ତୁମେ ଆପଣାର ସମସ୍ତ ମନ ପ୍ରାଣ ସବୁ କିଛି ପ୍ରଭୁଙ୍କୁ ପ୍ରେମ କର। ପ୍ରେଜ୍ ଲର୍ଡ। ପ୍ରଭୁ ବାକ୍ୟ ଦ୍ୱାରା ସମସ୍ତଙ୍କୁ ବ୍ଲେସ୍ କରନ୍ତୁ। ମୋର ଭାଇମାନେ, ଦୟାକରି କମେଣ୍ଟ କରନ୍ତୁ, କେଉଁଠାରୁ ଦେଖୁଛନ୍ତି ଆପଣମାନେ କୁହନ୍ତୁ, ଉତ୍ସାହ ଦିଅନ୍ତୁ। ଆପଣମାନଙ୍କର ଲାଇକ୍, ଆପଣମାନଙ୍କର କମେଣ୍ଟ ମୋତେ ଉତ୍ସାହ ଦେଇଥାଏ। ପ୍ରେଜ୍ ଲର୍ଡ। ପ୍ରଭୁ ସମସ୍ତଙ୍କୁ ବ୍ଲେସ୍ କରନ୍ତୁ। ଆମେନ୍।